ନମସ୍କାର, ମୁଁ ପ୍ରିୟଙ୍କା, ନ୍ୟୁଜ୍ 10କୁ ସ୍ୱାଗତ ଜଣାଉଛି। ସାରା ବିଶ୍ୱରେ କରୋନା ଭୂତାଣୁ ଏବେ ମହାମାରୀର ରୂପ ନେଇସାରିଛି। ଏହି ବିପତ୍ତି ସମୟରେ ଡାକ୍ତରମାନଙ୍କ ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କରୋନା ଯୋଦ୍ଧା ଭାବେ ଆଗଧାଡ଼ିର ଡାକ୍ତରମାନେ ଆଗକୁ ଆଗେଇ ଆସିଛନ୍ତି ଦିନରାତି ଏକ କରି ଓ ନିଜ ପରିବାର ବର୍ଗଙ୍କୁ ଏଡ଼ାଇ ଦେଇ ଲାଗି ପଡ଼ିଛନ୍ତି ସମଗ୍ର ବିଶ୍ୱକୁ କରୋନା ଭୂତାଣୁ କବଳରୁ ମୁକ୍ତ କରିବା ପାଇଁ। ଅନ୍ୟପଟେ ରାଉରକେଲା ସହରର ହାଇଟେକ୍ କୋଭିଡ୍ ହସ୍ପିଟାଲରେ ଦୀର୍ଘଦିନ ଧରି ରୋଗୀମାନଙ୍କୁ ସେବା କରି ଆସୁଥିବା ଦୁଇ ଡାକ୍ତର ଏବେ ଘରକୁ ଫେରିଛନ୍ତି। ସେମାନଙ୍କ ଫେରିବା ଖବର ପାଇ ସିଭିଲ୍ ଟାଉନସିପ୍ ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନେ ଏହି କରୋନା ଯୋଦ୍ଧାଙ୍କ ଉପରକୁ ଫୁଲ ପକାଇ ସମ୍ବୋଧିତ କରିଥିଲେ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ରାଉରକେଲାରୁ ଶିବଶଙ୍କର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10।